ଲେହେଙ୍ଗା ବ୍ଲାଉଜରେ ଲଗେଇ ପାରିବା, ଡ୍ରେସ୍ରେ ଲଗେଇ ପାରିବା, କୁର୍ତ୍ତୀରେ ଲଗେଇ ପାରିବା, ସବୁଥିରେ ଆମେ ଲଗେଇ ପାରିବା। ତ ବହୁତ ସହଜ ଉପାୟରେ ସାଙ୍ଗମାନେ ସେଇଟା ହୁଏ, ମୁଁ ବି ଜାଣିନଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ସନ୍ଧ୍ୟା ହେଲାଣି ସାଙ୍ଗମାନେ, ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଭାବୁଛି ବ୍ଲଗ୍ ଆଉ କିଛି ରଖିବିନି, ସିଲେଇ ବ୍ଲଗ୍ ହିଁ ଦେଖେଇବି, କାହିଁକିନା ମୁଁ ଦିନ ସାରା କିଛି ବି ମାନେ ଭିଡ଼ିଓ ବନେଇ ନାହିଁ ହେଲା। ବ୍ଲଗ୍ ପାଇଁ ଯଦି କିଛି ବି ସେୟାର କରିବାର ଥାନ୍ତା, କିଛି ବି କରିନାହିଁ। ସେଥିପାଇଁ ନା ଭାବିଛି ମୁଁ ଆଜି କାଲି ଭଳି ଆଜି ବି ସିଲେଇ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୁଁ ଆପଣମାନଙ୍କୁ ଫାଷ୍ଟ ଗୋଟେ ଜିନିଷ ଦେଖେଇବି। ତା ଆଗରୁ କହୁଛି କି ଦିନ ସାରା ସାଙ୍ଗମାନେ ଆଜି ମୋର କିଛି କାମ ନାହିଁ, ମାନେ ନା ମୁଁ ସିଲେଇ କରିଛି, ସିଲେଇ ବି କରିନି ସାଙ୍ଗମାନେ, ସିଲେଇ ବି କରିନି, ରୋଷେଇ ବି କରିନି, କିଛି ବି କରିନି। ଖାଲି ମୋର ଦିନଟା ଏମିତି ଏମିତିରେ କେମିତି ପଳେଇଗଲା ମୁଁ ଜାଣିନାହିଁ। ମୁଁ 4ଟା ରାତିରୁ ଉଠିଲିଣି, ଯେହେତୁ ପଞ୍ଚକ ଚାଲିଛି, 4ଟା ରାତିରୁ ଉଠିଲିଣି, ମୁରୁଜ ପକାଇଥିଲି। ହେଲେ ମାନେ ଦିନ ସାରା ମୋର ଚାଲିଗଲା, ମୁଁ କୌଣସି ଗୋଟେ ବି ଭିଡ଼ିଓ ବନେଇ ନାହିଁ। ମୁଁ ଗୁଲୁନ ଟ୍ୟୁସନ୍ ପାଇଁ ରେଡ଼ି ହେଉଛି, ଯିବ ବୋଲି ଟ୍ୟୁସନ୍ ପାଇଁ, କାରଣ ସମସ୍ତେ ପ୍ରାୟତଃ ପଚାରନ୍ତି ଗୁଲୁନ କାହିଁ, ଗୁଲୁନ କାହିଁ ବୋଲି। ତ କାଲି ବି ଲାଇଭ୍ରେ ସେ ତାକୁ ଡାକିଲି, ସେ ଆସିଲାନି, ଶୋଇଥିଲା, ଉଠିଲା। ତାପରେ ମୁଁ ତାକୁ କହିଲି ଆସୁନୁ ଟିକେ, ଆଇଲାନି, ପଳେଇଲା ଆର ଟିକେ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ତ ଦିନଟା ସାଙ୍ଗମାନେ ମୁଁ କିଛି ଖାଇନାହିଁ ବି, ଜାଣିଛନ୍ତି, କିଛି ବି ଖାଇନାହିଁ। ରୋଷେଇ କରିବାକୁ ପଡ଼ିବ ବୋଲି ଖାଇନାହିଁ। ମାନେ ହେଲା ସିଏ ତାଙ୍କର ଖାଇଲେ, ତାଙ୍କର ମନ୍ଦିରରେ ଖାଇବା ଥିଲା, ସେ ଖାଇଲେ। ବାବା ଦୋକାନ ହେଇକି ପଳେଇବୁ। ଆଉ ଇଏ ସକାଳୁ ୟା ପାଇଁ ଉଷୁନା ଭାତ ରୋଷେଇ କରିଦେଇଥିଲି, ଇଏ ଖାଇକି ଗଲା। ମୁଁ ଅରୁଆ ଖାଉଛି। ତ ମୁଁ କହିଲି ଠିକ୍ ଅଛି, ଗୋଟେ ଖଣ୍ଡ ବେଳକୁ ଅରୁଆ ବସେଇବି। ଆଉ ତ ଗୋଟେ ଖଣ୍ଡ ବେଳକୁ ଶୋଇପଡ଼ିଛି। ଆଉ ଅରୁଆ କିଏ ନା ମୁଁ କିଏ? ଉଠିଲା ପରେ ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା ପରେ ଆଉ ଖାଇଲିନି, ଇଚ୍ଛା ହେଲାନି ଖାଇବାକୁ, ଏତେ ଯାଏ ଖାଇନାହିଁ। ମୁଁ ଯାଉଛି ଲୁଗାପଟା ଧୋଇ ଧାଇ ଆସିକି, ଚଉଁରାଟା ମୁରୁଜ ପକେଇଥିଲି ଧୋଇ ଦେଇକି, ତାପରେ ଆସିକି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ତାପରେ ଖାଇବି। ତ ମୁଁ ଯେଉଁ ଜିନିଷଟା ଦେଖିବା ପାଇଁ ଆସିଛି ସେଇଟା ଦେଖେଇ ଦେଉଛି, ଦେଖନ୍ତୁ। ଇରେ ବାବା, ଏ କଣ୍ଢେଇଟା ଦେଖୁଛନ୍ତି ତ କେମିତି ହେଇଛି? କମେଣ୍ଟ କରି କହିବେ। ହାଇ କର, ହାଇ କର। ମୋତେ ସାଙ୍ଗମାନେ, ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖନ୍ତି, ମୁଁ ଏବେ ବି ମୋତେ ମାନେ ଜଣେ ଜଣେ କହିବେ କି ବୁଢ଼ୀ ହେଲାଣି, ଏଇସବୁ ଜିନିଷ କିଣୁଛି ବୋଲି। ସେମିତି ନାହିଁ, ମୋତେ ଏଇ ଛୋଟ ଛୋଟ ଜିନିଷ ମୋତେ ବହୁତ ଭଲ ଲାଗେ, କଣ୍ଢେଇ ବିଶେଷ କରି। ତ ଆପଣମାନେ ଦେଖିଥିବେ ତ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଏଇଟା, ଏଇ ଯେ ରାଧାକୃଷ୍ଣ, ସେଇଟା ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିକି ତାକୁ ବି ସଜେଇକି ରଖିଛି। ବାକି ଏଇଟା ମୁଁ ଯେ ସେଦିନ ଯେ ଯାଇଥିଲି ଯେଉଁ ଠାକୁର ଦେଖିବା ପାଇଁ, ମୋର ଏଇଟା ପସନ୍ଦ ହେଇଥିଲା। ମୁଁ କହିଲି ନେବା ପାଇଁ ଯେ ସେ ମୋତେ ଇଏ କଲେ ଯେ ମୁଁ ତୁ ଆଣେ ନା, ମୋର ଜଣେ ଚିହ୍ନା ଦୋକାନ ଅଛି, ମୁଁ ତା ପାଖରେ କମ୍ ପଇସାରେ ନେଇ ଆସେ। କାଲି ରାତିରେ ନେଇକି ଆସିଲେ। କେମିତି ହେଇଛି? ସିଏ ସୁନ୍ଦର ଦେଖାଯାଉଛି ମୋଠୁ ନାଇଁ? ସିଏ ସୁନ୍ଦର ଦେଖାଯାଉଛି ନା ମୁଁ ସୁନ୍ଦର ଦେଖାଯାଉଛି? କମେଣ୍ଟ କରି ନିଶ୍ଚିତ କହିବେ କି ସୁନ୍ଦର ଦେଖାଯାଉଛି। ସିଏ ସଜବାଜ ହେଇଛି, ସେ ଟିକେ ସୁନ୍ଦର ଦେଖାଯାଉଛି। ଆଉ ଛାଡ଼ନ୍ତୁ, ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଏ ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ସିଲେଇ ଭିଡ଼ିଓ ସେୟାର କରିବି। ସେତେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଟିକେ, 5 ମିନିଟ୍ରେ ଗଲି ଆଉ ଆସିଲି। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 10ଟା ରାତି ହେଲାଣି ହେଲା। ତ ସାଙ୍ଗମାନେ, ସକାଳ ପୂରୁ ଗୋଡ଼ ବିନ୍ଧୁଛି, ସନ୍ଧ୍ୟା ପରଠୁ ମୁଣ୍ଡ ବିନ୍ଧୁଛି। ଗୋଡ଼ ସେ ଯେଉଁ ଡାହାଣ ଗୋଡ଼ଟା ଯେଉଁଟା ଫୁଲିଯାଏ, ଆଗରୁ ଦେଖିଥିବେ ମୋ ଭିଡ଼ିଓରେ। ତ ସେ ଗୋଡ଼ଟା କାହିଁକି ଏତେ ଜୋରରେ ପେନ୍ ହେଉଛି, ବସିକି କାମ କରିପାରିଲିନି। ଗୋଟେ ବ୍ଲାଉଜ୍ ସାଙ୍ଗମାନେ, ଗୋଟେ ବି ବ୍ଲାଉଜ୍ ମୁଁ ସାରିପାରିଲିନି ଆଜି। 90% ସାରି ଦେଇଛି, କେବଳ ପାଇପିନ୍ ବସିବ ଆଉ ଲଟକନ୍ଟା ବନା ହେବ, ସେଇଥିପାଇଁ ଆଉ କାମ ହେଲାନି। ଗୋଡ଼ ଜୋରରେ ପେନ୍ ହେଉଛି, ପଳେଇ ଆସିଲି। ତ ଆଉ କିଛି ରୋଷେଇ କ'ଣ କିଛି ହେଇନି। ତ ଏବେ ଯିବା ଆମେ ସିଲେଇ ଟପିକୁ, କାହିଁକିନା ମୁଁ ଆଜି ଏତେ ସମୟ ଆପଣମାନଙ୍କ ସହିତ ବସିକି କଥା ବି ହେଇପାରିବିନି। ଗୋଡ଼ ଆଉ ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି, ମାଇଣ୍ଡକୁ କିଛି କଥା ହିଁ ଆସୁନାହିଁ। ତ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୋ ପାଖରେ ସାଉଣ୍ଡ କେତେ ଜୋର ହେଉଛି ଦେଖିପାରୁଥିବେ ତ, ସେଇଟା ହେଉଛି ଏଇଠି ସାଙ୍ଗମାନେ, ଏଇଠି ମୋ ଗୁଲୁନା ଶୋଇଛି, ମାନେ ନିଦରେ ଶୋଇପଡ଼ିଛି, ତାକୁ ଥଣ୍ଡା ହେଇଛି ନା, ସେଇଥିପାଇଁ ଘୁଙ୍ଗୁଡ଼ି ଶୁଭୁଛି ତାର ସାଉଣ୍ଡ। ଆପଣମାନଙ୍କୁ ଶୁଭା ଯାଉଛି କି ନାହିଁ କେଜାଣି। ଦେଖନ୍ତୁ, ଏଇଟା କୁଣ୍ଡ ଗୋଡ଼େଇକି ଶୋଇଛି। ତ ଏମିତି ହେଉଛି କଥା ସାଙ୍ଗମାନେ। ଏବେ ଯିବା ସିଲେଇ ଟପିକ୍ ଉପରକୁ।
ତ ସବୁବେଳେ କିଛି ନା କିଛି ସିଲେଇ ବ୍ଲଗ୍ ଆପଣମାନେ ଯାହା କମେଣ୍ଟ କରନ୍ତି, ତାକୁ ଆଣିବା ପାଇଁ ମୁଁ ଟ୍ରାଏ କରିଛି। ତ ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ଜିନିଷ ସେୟାର କରିବି, ଯାହାକୁ ଆପଣମାନେ ବିଶ୍ୱାସ ବି କରିବେନି କି ସେଇଟା ଏତେ ସହଜରେ ହେଇପାରେ ବୋଲି। କାହିଁକିନା ଯେତେବେଳେ ମୁଁ ସେଇଟାକୁ ବନଉଥିଲି ଆଗରୁ ନା, ଏତେ ସହଜରେ ହେଇପାରେ ବୋଲି ମୁଁ କେବେ ବି ଭାବିନଥିଲି। କିନ୍ତୁ ମୁଁ ଆପଣମାନଙ୍କୁ ସେଇ ମାନେ ଲଟକନଟା ଶିଖେଇଦେବି, ଯେ କି ଯେଉଁମାନେ ବ୍ରାଇଡ଼ାଲରେ ଲେହେଙ୍ଗାରେ ଲଗେଇ ପାରିବା, ଆମେ ବ୍ଲାଉଜରେ ଲଗେଇ ପାରିବା, ବାକି ଯେଉଁ ଲେହେଙ୍ଗାରେ କମର ପାଖରେ ଯେଉଁ ବାନ୍ଧନ୍ତି, ସେଇଥିରେ ବି ଲଗେଇ ପାରିବା, ଆଉ ବାକି ଲେହେଙ୍ଗା ବ୍ଲାଉଜରେ ଲଗେଇ ପାରିବା, ଡ୍ରେସ୍ରେ ଲଗେଇ ପାରିବା, କୁର୍ତ୍ତୀରେ ଲଗେଇ ପାରିବା, ସବୁଥିରେ ଆମେ ଲଗେଇ ପାରିବା। ତ ସେମିତିକା ଲଟକନର ଡିଜାଇନଟେ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ କଣ୍ଟିନ୍ୟୁ କଲେ ଜାଣିପାରିବେ ମୁଁ କେଉଁ ଡିଜାଇନ୍ କଥା କହୁଛି। ହେଲେ କିନ୍ତୁ ସେଇ ଡିଜାଇନଟା ବହୁତ ପପୁଲାର ଅଛି ଏବେ ସତରେ, ମାନେ ଏବେ କ'ଣ, ବହୁତ ଦିନରୁ ହିଁ। କାରଣ ଆପଣମାନେ ଗେସ୍ କରିପାରୁଥିବେ, ମୁଁ କିନ୍ତୁ ଦେଖେଇବିନି। ଏଇଥିପାଇଁ ମୁଁ ଦେଖେଇବିନି କି ଆପଣମାନେ ଦେଖିଲେ ଯାଇକି ଜାଣିବେ, ବୁଝିଲେ? ତ ବହୁତ ସହଜ ଉପାୟରେ ସାଙ୍ଗମାନେ ସେଇଟା ହୁଏ। ମୁଁ ବି ଜାଣିନଥିଲି ସେଇଟା ହୁଏ ବୋଲି, ତ ଏବେ ଜାଣିଲି। ସେଇଟା ହିଁ ଆପଣମାନେ ସହଜରେ କେମିତି କ'ଣ ତିଆରି କରିବେ, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ବଟ୍ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ବୁଝିଲେ? ତ ଚାଲନ୍ତୁ ଦେଖିବା, ତାପରେ ଆମେ କଥା ହେବା।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କରିକି ଦେଖେଇଦେବି, ହେଲେ ଆପଣମାନେ ଦୁଇଟା ସେଇ ପ୍ରୋସେସ୍ରେ କରିପାରିବେ। ଏଇ ଯେ କପଡ଼ାଟା ମୁଁ ନେଇ ନେଇଛି ନା, ତାର ଲମ୍ବ ଆଉ ଓସାର ସବୁ ଠିକ୍ଠାକ୍ ରହିବ, ମାନେ ଏକା ସାଇଜ୍ର ରହିବ। 4.5 ଇଞ୍ଚ, 4.5 ଇଞ୍ଚ ନେଇଛି। ଆପଣମାନେ ଚାହିଁଲେ ବଡ଼ ବି ନେଇପାରିବେ। ଯେଉଁ ଆମର ଦୁଇ ପଟ ସାଇଡ଼୍କୁ ଫୋଲ୍ଡିଂ ହେଇକି ସିଲେଇ ହେବ, ଯେଉଁ ପଟ ସାଇଡ଼୍ଟା ରଖିବେ ଫୋଲ୍ଡିଂ କରିବା ପାଇଁ, ତାର ଅପୋଜିଟ୍ ସାଇଡ଼୍ଟା ବି ଫୋଲ୍ଡିଂ କରିବେ, ବୁଝିଲେ? ଫୋଲ୍ଡିଂ କରିକି ସିଲେଇ କରିବେ। ଏଇଟା ମୁଁ ଯେଉଁ ପଟ ସାଇଡ଼୍ଟା କଲି, ସେଇ ପଟ ସାଇଡ଼୍ର ଅପୋଜିଟ୍ ସାଇଡ଼୍ଟା ହେବ, ଆଉ ଯେଉଁ ବାକି ଦୁଇ ପଟ ସାଇଡ଼୍ ରହିଲା, ସେଇଟା ଆଉ ହେବନି ମୁହଁ ସିଲେଇ, ବୁଝିଲେ? ତ ଏମିତି କରିକି ମୁଁ ଦୁଇ ପଟ ସାଇଡ଼୍ କରିନେବି। ଏଇଥିପାଇଁ କରିବି, ତ କ'ଣ ପାଇଁ କରିବି ସେଇଟା ଭିଡ଼ିଓକୁ ଶେଷ ଯାଏ ଦେଖିବେ, ଦେଖିଲେ ଯାଇକି ଜାଣିପାରିବେ। ତ ଗୋଟେ ପଟ ସାଇଡ଼୍ କରିଥିଲି, ତାପରେ ଆଉ ଗୋଟେ ପଟ ସାଇଡ଼୍ ଆମେ କରିଦେବା। ଏହି ଲଟକନର ଡିଜାଇନଟା ବନେଇବା ବହୁତ ସହଜ ସାଙ୍ଗମାନେ, ଆରାମସେ ଆପଣମାନେ ବନେଇ ପାରିବେ, ବୁଝିଲେ? ତ ଏମିତି ଦୁଇଟା ମୁଁ ସିଲେଇ କରିସାରିଲା ପରେ ଏଇ ଯେଉଁ ଦୁଇ ପଟ ଆମେ ମୁହଁ ସିଲେଇ କରିଥିବା ନା, ସେଇଟାକୁ ଏମିତି ଫୋଲ୍ଡିଂ କରିବା, ହେଲା? ଫୋଲ୍ଡିଂ କରିବା। ଫୋଲ୍ଡିଂ କରିସାରିଲା ପରେ ଯେଉଁ ଟିକେ ପ୍ରେସ୍ କରିଦେବା ତାକୁ ନଖରେ। ପ୍ରେସ୍ କରିସାରିଲା ପରେ ଯେଉଁ ଦାଗଟା ବାହାରିବ, ସେଇଥିରେ ହିଁ ଆମକୁ ଚକ୍ ଚିହ୍ନ ଦେବାର ଅଛି। ଚକ୍ ଚିହ୍ନ ଦେବା, ମଝି ପଏଣ୍ଟଟା ଆମକୁ ବାହାର କରିବାର ଅଛି। ପୁଣି ଆଉ ଗୋଟେ ଯେଉଁ ଅପୋଜିଟ୍ ସାଇଡ଼୍ଟା ରହିଲା, ସେଇଟାକୁ ଏମିତି ଫୋଲ୍ଡ କରିଦେବା। ତାର ମଝିରେ ଗୋଟେ ସେଣ୍ଟର ମାର୍କ ବାହାରି ପଡ଼ିଲା, ଯେଉଁଠି ଆମକୁ ଯେଉଁ ଫିତା ଦେବାର ଅଛି ବା ଡୋରି ଦେବାର ଅଛି। ତାପରେ କ'ଣ କରିବା ନା, ଡୋରିଟାକୁ ଆମେ ଗୋଟେ ପିନ୍ ନେଇ ଆସିବା। ପିନ୍ ଆଣି ସାରିଲା ପରେ ଆମେ ତାକୁ, ଯେହେତୁ ଏଇଟା ଇଏ କପଡ଼ା ନା, ସିଲ୍କ କପଡ଼ା, ଖସି ଯାଉଛି, ସେଥିପାଇଁ ମୁଁ ଏମିତି ଗୋଟେ ପିନ୍ ମାରିଦେଲି। କେଉଁ ପଟେ ଜାଣିପାରୁଛନ୍ତି ତ? ଯେଉଁ ପଟ ଆମର ମୁହଁ ସିଲେଇ ହେଇଥିଲା, ସେଇପଟେ ହିଁ ପିନ୍ ମାରିଲି। ମାରି ସାରିଲା ପରେ ସେପଟରୁ 0.75ରେ ମୁଁ ମାଇନସ୍ କରିଛି, ତା'ର ଗାର ଗୋଟେ ଟାଣିଛି ଭିତର ପଟକୁ। ଏପଟରୁ ବି ସେଇ 0.75ରେ ହିଁ ମୁଁ ଗୋଟେ ମାର୍କ କରିଛି। ମାର୍କ କରିସାରିଲା ପରେ ଆମେ ଗୋଟେ ତ୍ରିଭୁଜ ଟାଇପ୍ର କରିଦେବା, ହେଲା? ତ ଏଇଟା ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସିଲେଇ କରିବାରେ, ଏମିତି ନ କଲେ ଚଳିବ, ଡାଇରେକ୍ଟ ସିଲେଇ କରିପାରିବେ। କିନ୍ତୁ ଯେହେତୁ ଯେଉଁମାନେ ନୂଆ ଅଛନ୍ତି, ତ ସେମାନଙ୍କୁ ଏମିତି ପ୍ରୋସେସ୍ରେ କଲେ ଟିକେ ସୁବିଧା ହେଇଯିବ। ତ ମୁଁ ଯେଉଁ ବକ୍ସଟା ବନେଇଦେଲି, ବା ଯେଉଁଟା ବକ୍ସ ତ ନୁହେଁ, ଏଇଟା ତ୍ରିଭୁଜ ଗୋଟେ ବନେଇଦେଲି ନା, ତ ସେଇ ତ୍ରିଭୁଜ ଉପରେ ହିଁ ଆମକୁ ସିଲେଇ କରିବାର ଅଛି। ସେଥିପାଇଁ ଯେଉଁ ପଟରୁ ଆରମ୍ଭ କରିବା ନା, ସେଇ ପଟ ସାଇଡ଼୍ରେ ମୁଁ ପିନ୍ ଫିକ୍ସ କରିଦେଲି। ଆପଣମାନେ ଚାହିଁଲେ ଆରାମସେ ହାତରେ ବି କରିପାରିବେ, ମାନେ ରଖିକି ହାତରେ କରିପାରିବେ। ତ ଏମିତି ଗୋଟେ ଡୋରି ମୁଁ ନେଇ ନେଇଛି। ଯେଉଁ ଭିତର ପଟରୁ ଯେଉଁଠି ସେଣ୍ଟର ମାର୍କ ବାହାର କରିଥିଲି ଚାରି ସାଇଡ଼୍ରେ ନା, ତ ସେଇଠି ହିଁ ଆମକୁ ଏମିତି ରଖିବାର ଅଛି ଫିତାଟା ଭିତର ପଟରୁ। ମାନେ ସେଇଟା ଯେଉଁ ଆମେ ଫୋଲ୍ଡିଂ କଲେ, ଯେଉଁ ଫ୍ରଣ୍ଟ ସାଇଡ଼୍ଟା ଭିତରକୁ ରହିଲା, ଓଲଟା ସାଇଡ଼୍ଟା ଉପରକୁ ରହିଲା, ବୁଝିଲେ? ତ ଯେଉଁ ତ୍ରିଭୁଜରେ ଆମେ ଗାର ଟାଣିଥିଲେ, ସେଇ ତ୍ରିଭୁଜରେ ହିଁ ଆମକୁ ସିଲେଇ କରିବାକୁ ପଡ଼ିବ। ବାକି କ'ଣ କରିବେ ନା, ଯେଉଁ ଫିତାଟା ସେ ଯେଉଁ ମଝିରେ ସେଣ୍ଟର ମାର୍କ ଦେଇଥିବେ, ଯେମିତି ସିଲେଇଟା ସେଇ ଫିତା ଉପରେ ହିଁ ରହିବ। ଏମିତି ଭାବେ ଡବଲ୍ ସିଲେଇ ମୁଁ କରିନେଇଛି, କାହିଁକିନା ଡବଲ୍ ସିଲେଇ କରିବା, ଯେକୌଣସି ଜିନିଷ ସିଲେଇ କରନ୍ତୁ, ସବୁବେଳେ ଡବଲ୍ ସିଲେଇ ହିଁ ପକାଇବେ। ୟାକୁ ଆମେ ଏବେ ବାହାର କରି ଆଣିବା। ବାହାର କରି ଆଣି ସାରିଲା ପରେ ଯେଉଁ ବାକି ବଳକା ସିଲେଇ ପରେ ଯେଉଁ ବଳକା କପଡ଼ା ରହିଥିବ, ତାକୁ ଏମିତି କଟ୍ କରିକି ବାହାର କରିଦେଇକି ଗୋଟେ ଛୋଟ ଛୋଟ କଟ୍ ଲଗାଇଦେବା। ଏବେ ଆମେ ତାକୁ ଫୋଲ୍ଡିଂ କରିଦେଇକି ମାନେ ଓଲଟେଇ ଦେବା। ଓଲଟେଇ ଦେଇ ସାରିଲା ପରେ ଯେଉଁ ସିଲେଇଟା ଆମର ଯେଉଁଠୁ ଆରମ୍ଭ ହେଇଥିଲା, ଯେଉଁଠି ଶେଷ ହେଇଥିଲା, ସେଇ ଦୁଇଟାକୁ ମଝିରେ ରଖିବା। ରଖିସାରିଲା ପରେ ଇଏ ଦୁଇଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଟା ଓଲଟିଗଲା। ଏମିତି ବି ସାଙ୍ଗମାନେ ଖାଲି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ରଖିଲେ ବି ସୁନ୍ଦର ଲାଗିବ। କିନ୍ତୁ ଯାହା ବଳକା କପଡ଼ା ମୁଁ କାଟିଥିଲି, ତାକୁ ଏମିତି ତା ଭିତରେ ରଖିଦେଲି। ଆଉ ତା ସହିତ କିଛି ଯେଉଁ ଫୋମ୍ ଯେଉଁ ଥିଲା, ପତଳା ଫୋମ୍, ତାକୁ ବି ନେଇଦେଲି।
ମାନେ ଭିତରକୁ ରଖିଦେଲି। ରଖିସାରିଲା ପରେ ଏବେ ଆମେ କ'ଣ ଦେବା? ୟା ଦେହରେ ଆପଣମାନେ ଚାହିଁଲେ ଲେସ୍, ଯେକୌଣସି ଲେସ୍ ଦେଇପାରିବେ। ମୋ ପାଖରେ ଏଇ ଯେଉଁ କାଠିବାଲା ଲେସ୍ ଥିଲା, ସେଇଥିରୁ ହିଁ ମୁଁ ନେଇ ଆସିଛି। ଭିତର ପଟରୁ ରଖିଦେବା, ସେ ଯେଉଁ କାଠିବାଲା ଲେସ୍ଟା ଯେଉଁ ରଖିଦେବା, କାଠିଟା ବାହାରକୁ ରଖିବା। ଦେଖିପାରୁଥିବେ, ଯେମିତି ପ୍ରୋସେସ୍ରେ ମୁଁ କରିଛି, ସେମିତି ପ୍ରୋସେସ୍ରେ ହିଁ ଆମକୁ ସିଲେଇ କରିବାର ଅଛି। ବାକି ଏଇଟା ଟିକେ ସିଲେଇ କଲାବେଳେ, ଯେହେତୁ ମୋର ଛୋଟ ମେସିନ୍, ମୋତେ ଟିକେ ସ୍ଲୋଲି ସିଲେଇ କରିବାକୁ ପଡ଼ିଲା। ବଟ୍ ଯେଉଁମାନଙ୍କର ବଡ଼ ମେସିନ୍ ଅଛି, ସେମାନଙ୍କର ଆରାମସେ ସିଲେଇ ହେଇଯିବ। ତ ଯେଉଁ କୋଣ ଗୋଟେ ବାହାରିଛି ମଝିରେ, ସେଇଠି ହିଁ ଆମକୁ ସେଇଠି ଯାଇ ସିଲେଇ କରିବାକୁ ପଡ଼ିବ। ପୁଣି ଏଟାକୁ ଆଉ ଟିକେ ଏପଟକୁ ବୁଲେଇବାକୁ ପଡ଼ିବ। ତ ସିଲେଇ ତ ଆପଣମାନେ କଲେ ଆରାମସେ ଜାଣିପାରିବେ ମୁଁ କେଉଁ ସିଲେଇ କଥା କହୁଛି। ତାପରେ ଦେଖିବେ ସାଙ୍ଗମାନେ, କେତେ ସୁନ୍ଦର ଲଟକନଟେ ହେଇକି ୟା ପରେ ବାହାରିବ। ମାନେ ବହୁତ ସହଜରେ ଆପଣମାନେ ଏଇଟାକୁ ବନେଇ ପାରିବେ। ଆଉ ଏମିତି ମୁଁ ତାକୁ ସାଇଜ୍ କରିକି ଯେତିକି ଆମର ଦରକାର ଥିଲା, ସେତିକି କାଟିଦେଲି। ତାପରେ ଆମେ ତାକୁ ଯେତିକି କାଟିଥିଲେ, ଯେଉଁ ଲାଷ୍ଟ ଯାଏ, ସେମିତି ଭିତରେ ରଖିକି, ମାନେ ଯେଉଁ ଦୁଇଟା କପଡ଼ା ମଝାମଝିରେ ଯେଉଁ ଆମେ ଭିତରକୁ ପୂରେଇଲେ, ଯେଉଁ କପଡ଼ା କିଛି ଯେଉଁ ଆଉ ଫୋମ୍ ଆଉ କପଡ଼ା ପୂରେଇଲେ ନା, ସେଇ ଜାଗାରେ ହିଁ ଆମକୁ ଏମିତି ଲେସ୍ଟା ରଖିବାର ଅଛି। ତାପରେ ଆମେ ତାକୁ ଡବଲ୍ ସିଲେଇ ପକାଇଦେବା। ଡବଲ୍ ସିଲେଇ ପକାଇଦେଲେ କ'ଣ ହୁଏ ନା, ଆମର ଜିନିଷଟା ଫିକ୍ସ ହେଇଯାଏ ଆଉ ଖୋଲେନି, ବୁଝିଲେ? ତ ଏବେ ଆମେ ତାକୁ ଏବେ ବାହାର କରିଦେବା। ଆମର ମେ ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ୟା ପରେ ଚାହିଁଲେ ଆପଣମାନେ ୟା ଦେହରେ 2ଟା 3ଟା ଥାକ ବି ଲଗେଇ ପାରିବେ। କିନ୍ତୁ କ'ଣ କି ମୋର ଆପଣମାନଙ୍କୁ ଦେଖେଇବାର ଥିଲା ଏଇ ଲଟକନଟାର ପ୍ରୋସେସଟା କେମିତି ହୁଏ, ସେଥିପାଇଁ ମୁଁ ଆଉ 2ଟା 3ଟା ଲଟକନ କରିନାହିଁ। ତା ଉପରେ ଥାକରେ ଆପଣମାନେ ଦେଇପାରିବେ ଯେଉଁ କୋଣ ଟାଇପ୍ର, ସେଇଟା କ'ଣ କୁହନ୍ତି ମୁଁ ଜାଣିନି, ମନେ ପଡ଼ୁନି ନାଁଟା, ତ ସେମିତି ବି କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ଦେଖିପାରୁଥିବେ କେତେ କମ୍ ସମୟରେ। ମାନେ ଏଇଟା ଆଗରୁ ମୋତେ କରିବା ପାଇଁ ବହୁତ ଟାଇମ୍ ଲାଗୁଥିଲା, ବଟ୍ ଏବେ ଦେଖନ୍ତୁ ସାଙ୍ଗେ ସାଙ୍ଗେ, ମୁଁ କହୁଛି ଆପଣମାନଙ୍କୁ, 5 ମିନିଟ୍ରେ ଏଇଟା ଆମର କମ୍ପ୍ଲିଟ୍ ହେଇଯିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସୁନ୍ଦର ଦେଖାଯାଉନି? କମେଣ୍ଟ କରି କହିବେ ଦେଖାଯାଉଛି କି ନାହିଁ ସୁନ୍ଦର।
ତ କ'ଣ ସାଙ୍ଗମାନେ, ଏଇଟା ମାନେ ଆପଣମାନେ ଏଇଟା ଗେସ୍ କରିଥିଲେ ତ? ଯଦି ଏଇଟା ଗେସ୍ କରିଥିଲେ, ତାହେଲେ କମେଣ୍ଟ କରି କହିବେ। ବାକି ଏମିତି ଉପାୟରେ ହୁଏ ବୋଲି ଆପଣମାନେ ଜାଣିଥିଲେ ତ ସେଇଟା ବି କମେଣ୍ଟ କରି କହିବେ। କାହିଁକିନା ଏମିତି ଉପାୟର ମୁଁ ଆଗରୁ ବହୁତ ଲଟକନ୍ କରିଛି, କାରଣ ମଝିରେ ଯେଉଁ ବାହାଘର କାମ ଗୁଡ଼ା ମୁଁ ଧରେ ନା, ତା ଦେହରେ ଯାହା ବି ହେଲେ ଲଟକନ୍ଟା ବହୁତ ଟିକେ ଲଙ୍ଗ୍ କରିବାକୁ ପଡ଼େ। ଏମିତିରେ ମୁଁ 2-3 ଥାକ ବାଲା ବନେଇଛି, କିନ୍ତୁ ସେତେବେଳେ ଟିକେ ତିଆରିର ଫର୍ମୁଲାଟା ମୁଁ ଜାଣିନଥିଲି। କିନ୍ତୁ ବଟ୍ ଏବେ ବହୁତ ସହଜରେ ବନେଇ ହେଉଛି ସାଙ୍ଗମାନେ। ଦେଖନ୍ତୁ, ଏଇଟାକୁ ଚାହିଁଲେ ଆପଣମାନେ 2 ଥାକ, 3 ଥାକ, 4 ଥାକ, ଯେତେ ବି କରିବାକୁ ପାଇଁ ଚାହିଁବେ କରିପାରିବେ। ଦେଖନ୍ତୁ କେତେ ସହଜ ଉପାୟରେ ହେଉଛି। ବଟ୍ ସାଙ୍ଗମାନେ, ସତ କରିକି କହୁଛି, ମୁଁ ଏଇଟା ଜାଣିନଥିଲି ଏତେ ସହଜ ଉପାୟରେ ହୁଏ ବୋଲି। ଯଦି ଜାଣିଥାନ୍ତି, ଯେତେବେଳେ ଏଇ ଲଟକନ ଗୁଡ଼ା ମୁଁ ତିଆରି କରୁଥିଲି ନା, ଏମିତି ସାଙ୍ଗେ ସାଙ୍ଗେ ତିଆରି କରିଦେଉଥାନ୍ତି। ମୁଁ ଆପଣମାନଙ୍କୁ କହୁ, ଏଇ ଯେ ଲଟକନଟା ମୁଁ ତିଆରି କଲି ନା, ମୋର ଭିଡ଼ିଓଟା ହେଉଛି 8 ମିନିଟ୍ର। ତା ଭିତରେ ମୁଁ ସେଟିଂ କରିଛି କ୍ୟାମେରା, ତା ଭିତରେ ମୁଁ ସିଲେଇ କରିଛି, ହେଲା। ତାହେଲେ ଏଇଟା ତିଆରି କରିବାକୁ କେତେ ମିନିଟ୍ ଲାଗୁଥିବ? 3 ମିନିଟ୍ ଛାଡ଼ି ଦିଅନ୍ତୁ ଆପଣମାନଙ୍କ ଇଏରେ କି ଆମେ ଯେଉଁ ମୁଁ ଯାଇକି ବସିଲି, ସୂତା ଲଗେଇଲି, ବାକି ଯେଉଁ ମେସିନ୍ରେ ଲଗେଇଲି, ସେଇଟା ଚାଲିଯାଉ 3 ମିନିଟ୍ କି 4 ମିନିଟ୍। 5 ମିନିଟ୍ରେ ସାଙ୍ଗମାନେ ଗୋଟେ ହେଇଯାଉଛି, ଦୁଇଟାକୁ ହେଲେ 10 ମିନିଟ୍ରେ ଆମର ଲଟକନ୍ ବନେଇକି ମାନେ ରେଡ଼ି ହେଇଯାଉଛି। କିନ୍ତୁ ମାନେ ଆଗରୁ କ'ଣ ହୁଏ ନା, ମୋର ବେଶୀ ଟେନସନ୍ ହୁଏ କ'ଣ ଜାଣିଛନ୍ତି? ମୋତେ ଟିକେ ଲଟକନ୍ ବନେଇବାକୁ ଭଲ ଲାଗେ। ଏମିତିରେ ବି ପଇସା ଦିଅନ୍ତୁ ନ ଦିଅନ୍ତୁ, ମୁଁ କ'ଣ କରେ ନା, ବ୍ଲାଉଜ୍ରେ ସମସ୍ତଙ୍କର ଯେତେବେଳେ ଲଟକନ୍ ଲଗେଇବା କଥା ସେମାନେ କହିଥାନ୍ତି ନା, ମୁଁ ଟିକେ ଥାକବାଲା ବନେଇଦିଏ, ଏମିତି 2-3 ଥାକବାଲା ବନେଇଦିଏ। କିନ୍ତୁ ଯେତିକି ସମୟ ବ୍ଲାଉଜ୍ରେ ବନେଇବାକୁ ଯାଏ, ସେତିକି ସମୟ ଲଟକନ୍ ବନେଇବାକୁ ଆଗରୁ ଯାଉଥିଲା, ବୁଝିଲେ ତ? ସେଥିପାଇଁ ବି ସେଥିରେ ଆମକୁ ପ୍ରାପ୍ୟ ମିଳେନି। ସେଇ ଯେତିକି ପଇସା ଆମକୁ କେବଳ ବ୍ଲାଉଜ୍ର, ସେଇ ବ୍ଲାଉଜ୍ ଉପରେ ହିଁ ପଇସା ମିଳେ, ଲଟକନ୍ରେ ମିଳେନି, ବୁଝିଲେ ତ? ମୋ କଷ୍ଟମର୍ ମାନେ ଜାଣିଗଲେଣି କି ମୁଁ ଲଟକନ୍ ଏମିତି ବନେଇ ଦେଉଛି ବୋଲି, ତ ସେ ଡିମାଣ୍ଡ କରିଦେବେ, ଦିଦି ଏଇଭଳିଆ ଗୋଟେ ବନେଇଦେବ। ମୁଁ ଏବେ ଏମିତି ହିଁ ବନେଇବି। ତ ଏମିତି ଏଇଟା କେମିତି ବନା ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇଟା କେମିତି ଜାଣିଲି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି କହିବେ କେମିତି ଲାଗିଲା ଆଜିର ଭିଡ଼ିଓଟି ଆଉ ଆପଣମାନଙ୍କୁ ଏଇ ଲଟକନ୍ଟି, ବୁଝିଲେ, କେମିତି ଲାଗିଲା କମେଣ୍ଟ କରି କହିବେ। ଚାଲ, ମୁଁ ଭିଡ଼ିଓଟାକୁ ଶେଷ କରୁଛି। ତ ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହି ଟାଟା ସମସ୍ତଙ୍କୁ।